ସରକାରୀ ବାବୁ ନେଉଛନ୍ତି ଓଡ଼ିଆ ଶିକ୍ଷା। ଲୋକସେବା ଭବନରେ ସବୁ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ଅଧିକାରୀମାନେ ଏହି ଓଡ଼ିଆ ଶିକ୍ଷା ନେଉଛନ୍ତି। 21 ତାରିଖରୁ ଆରମ୍ଭ ହୋଇଥିବା ଏହି ଶିକ୍ଷାଦାନ ପ୍ରକ୍ରିୟାରେ ପ୍ରଥମ ଦିନରେ ମାନକ ଭାଷା, କଥିତ ଭାଷା, ଲିଖିତ ଭାଷା ଉପରେ ଶିକ୍ଷା ଦିଆଯାଉଛି। ଏଥିସହିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଦ୍ୱିତୀୟ ଦିନରେ ଓଡ଼ିଆ ଭାଷାର ପ୍ରଶାସନିକ ପ୍ରୟୋଗ, ସଂଖ୍ୟା ଓ ତାରିଖର ବ୍ୟବହାର ଶୈଳୀ, ଓଡ଼ିଆ ଭାଷା ବ୍ୟବହାର ଉପରେ ଦିଆଯାଉଥିବା ଶିକ୍ଷା। ଏଥିରେ 15ଟି ବିଭାଗର 40 ଜଣ ଅଧିକାରୀ ଭାଗ ନେଇଛନ୍ତି। ଏହି ଅବସରରେ ଓଡ଼ିଆ ଭାଷାର ମହତ୍ତ୍ୱ, ସରକାରୀ ସ୍ତରରେ ଏହାର ଉପଯୋଗିତା ଏବଂ ସାଧାରଣ ଲୋକଙ୍କ ନିମନ୍ତେ ଭାଷାର ବ୍ୟବହାର ଉପରେ ଆଲୋଚନା କରାଯାଇଥିଲା।
ଯେଉଁ ବ୍ୟାରିୟରଟା ରହୁଛି କନଭେନ୍ସନାଲି ସ୍ପିକିଂ ଗଭର୍ଣ୍ଣମେଣ୍ଟ ଆଉ ପିପୁଲ୍ ଭିତରେ, ସେ ବ୍ୟାରିୟରଟା ନ୍ୟାରୋ କରିପାରିବା। ତା ଛଡ଼ା ମୋତେ ଆଉ ଗୋଟେ ଏ ଟ୍ରେନିଂ ବିଷୟ ତ ସାର୍ଙ୍କଠୁ ଆପଣ ଶୁଣିଥିବେ, ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଏଇଭଳିଆ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଉଛି, ତା ଭିତରୁ ଯେଉଁ ଚର୍ଚ୍ଚା ହେଉଛି, ତା ଦ୍ୱାରା ଆମକୁ ଓଡ଼ିଆ ଭାଷା ପ୍ରତି ଆହୁରି ରୁଚି ଆସୁଛି। ତେଣୁ ଏ ଜିନିଷଟା ଆଉ କିଛି ନହେଲେ ଏଇ ଯେଉଁ ରୁଚି ଆମ ଭିତରେ ରହିଲେ, ବଢ଼ିଲେ କାର୍ଯ୍ୟ ନିଶ୍ଚିତ ଆହୁରି ସହଜ ହୋଇପାରିବ।
ଟ୍ରେନିଂ ଅର୍ଥ ସେମାନେ ସମସ୍ତେ ଜାଣିଛନ୍ତି, ଆମେ ଯେ ନୂଆ କଥା କିଛି ଦେଉଛୁ ତା ନୁହଁ। କିନ୍ତୁ ଯେହେତୁ ସେମାନେ ଓଡ଼ିଶାର ଲୋକ, ଓଡ଼ିଆ ତାଙ୍କର ମାତୃଭାଷା, ସେମାନେ ଭଲ ଭାବରେ ନଥି, ସରକାରୀ କାର୍ଯ୍ୟ, ନଥି ଇତ୍ୟାଦି ପ୍ରସ୍ତୁତି ଓଡ଼ିଆରେ କରିପାରିବେ। କିନ୍ତୁ ଯେହେତୁ ବର୍ତ୍ତମାନ ଯାଏଁ ସବୁ ବିଭିନ୍ନ ବିଭାଗରେ କରାଯାଉ ନାହିଁ, ତେଣୁ ଆମେ ତାଙ୍କୁ କେମିତି ସୁବିଧା ହେବ, ସହଜ ହେବ, ଯଦି କିଛି ଅସୁବିଧା ତାଙ୍କର ଥିବ, କରିପାରୁନାହାନ୍ତି କାହିଁକି, ସେ ବିଷୟ ଆମେ ବୁଝିବୁ। କ'ଣ ସମସ୍ୟା ଅଛି ତା ବିଷୟରେ ଅବଗତ ହେଲା ପରେ ତାର ସମାଧାନ ପାଇଁ ଚେଷ୍ଟା କରିବୁ। ସୁବିଧାରେ ସହଜରେ ଓଡ଼ିଆରେ କେମିତି ନଥି ସେମାନେ ପ୍ରସ୍ତୁତ କରିପାରିବେ, ଲେଖିପାରିବେ, ସେଇ ବିଷୟ ଆମେ ଏଠାରେ ତାଙ୍କୁ ପ୍ରଶିକ୍ଷଣ ଦେଉଛୁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଏହାରି ଭିତରେ ଯେଉଁ ରହିଛନ୍ତି ଲୋକସେବା ଭବନର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଟ୍ରେନିଂ ଦିଆଯାଉଛି, କିଭଳି ଭାବରେ ସରକାରୀ ଭାଷା ଯେଉଁ ରହିଛି ଓଡ଼ିଆ ଭାଷାରେ ଲେଖିବେ, ତା ସହିତ ବିଭିନ୍ନ ଫାଇଲ୍ କିଭଳି କାମ କରିବେ, ସେ ନେଇ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ଆମେ ଅନେକ ସମୟରେ ଦେଖିଛୁ, ଯେତେବେଳେ ଓଡ଼ିଆ ଭାଷାର କଥା କୁହାଯାଏ, କିଭଳି ଭାବରେ ସରକାରୀ ଅଫିସରେ ଏପର୍ଯ୍ୟନ୍ତ ସୁଦ୍ଧା ଓଡ଼ିଆ ଭାଷାରେ ଫାଇଲ୍ ମଧ୍ୟ ମୁଭମେଣ୍ଟ ହେଉନି। ତେଣୁ ଏବେ ଅଧିକାରୀଙ୍କ ଉପରେ ନଜର ରଖାଯାଇଛି। ଏ ଗୋଟେ କହିପାରିବା ଅଭିନବ ପ୍ରୟାସ, କିଭଳି ଭାବରେ ସେମାନଙ୍କୁ ଶିକ୍ଷା ଦିଆଯିବ।
ନିଶ୍ଚିତ ଜ୍ୟୋତିପ୍ରକାଶ, ଦେଖନ୍ତୁ, ସରକାରୀ ବାବୁମାନଙ୍କୁ ଦିଆଯାଉଛି ବର୍ତ୍ତମାନ ଓଡ଼ିଆ କ୍ଲାସ୍। 5 ଦିନିଆ ଏହି ପ୍ରଶିକ୍ଷଣ ବା କର୍ମଶାଳା ଆୟୋଜନ କରିଛି ଓଡ଼ିଆ ଭାଷା ପ୍ରତିଷ୍ଠାନ। ଲୋକସେବା ଭବନର ସଂସ୍କୃତି ବିଭାଗ, ରାଜସ୍ୱ ବିଭାଗ, ସମବାୟ ବିଭାଗ, ପ୍ରାୟ ପାଖାପାଖି 18ଟି ବିଭାଗର 40 ଜଣ ସରକାରୀ ବାବୁଙ୍କୁ ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫରୁ ଓଡ଼ିଆ ଭାଷାର କିଭଳି ସମ୍ପୂର୍ଣ୍ଣ ଭାବେ ସେମାନେ ସରକାରୀ କାର୍ଯ୍ୟାଳୟରେ ନିଜର ସରକାରୀ କାମରେ ବହୁଳ ଭାବେ ବ୍ୟବହାର କରିପାରିବେ, ସେ ନେଇ ଟ୍ରେନିଂ ଦିଆଯାଉଛି। ବିଭିନ୍ନ ସଂସ୍ଥାରୁ ବଡ଼ ବଡ଼ ପ୍ରଫେସର ମାନେ ଆସୁଛନ୍ତି ଓ ସେମାନେ ଏହି ସରକାରୀ ବାବୁମାନଙ୍କୁ ଓଡ଼ିଆ ଭାଷାର ଟ୍ରେନିଂ ଦେଉଛନ୍ତି। ବିଶେଷ କରି ବ୍ୟାକରଣ କଥା କୁହନ୍ତୁ କିମ୍ବା କେଉଁଠି ହର୍ଷେଇର ବ୍ୟବହାର କରାଯିବ, କେଉଁଠି ଦୀର୍ଘେଇର ବ୍ୟବହାର କରାଯିବ, କେଉଁଠି କ୍ରିୟା କର୍ତ୍ତା କେଉଁଭଳି ଭାବେ ବ୍ୟବହାର କରାଯିବ, କିଛି ଓଡ଼ିଆ ଭାଷା ଅଛି ଯାହାକୁ ପ୍ରୟୋଗ କରିକି ଗୋଟେ ବଡ଼ ବାକ୍ୟକୁ ଛୋଟ ବାକ୍ୟରେ ପରିଣତ କରିଦିଆଯାଇପାରିବ, ସମ୍ପୂର୍ଣ୍ଣ ଶୈଳୀ କିଭଳି ରହିବ, ଏହି ସରକାରୀ ବାବୁମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏହି କର୍ମଶାଳା 5 ଦିନିଆ କର୍ମଶାଳା ରଖାଯାଇଛି। ସଚିବମାନେ ମଧ୍ୟ ଆସୁଛନ୍ତି, ଏହି ଓଡ଼ିଆ ଭାଷା ଟ୍ରେନିଂ ପ୍ରୋଗ୍ରାମରେ ଯୋଗ ଦେଉଛନ୍ତି। ବିଶେଷ କରି ପ୍ରଶାସନିକ କ୍ଷେତ୍ରରେ କିଭଳି ଭାବେ ଶବ୍ଦ ଚୟନ କରିବେ, ବାକ୍ୟ ଗଠନ କରିବେ, ଚିଠା ପ୍ରସ୍ତୁତି କରିବେ, ବର୍ଣ୍ଣନା ଠିକ୍ ରଖିବେ, ବନାନ ଠିକ୍ ରଖିବେ, ଟିପ୍ପଣୀ ପ୍ରସ୍ତୁତି କରିବେ, ଆଦେଶନାମା ପ୍ରସ୍ତୁତି କରିବେ ଓ ସଂଖ୍ୟା ଓ ତାରିଖର ସଠିକ ଭାବେ ବ୍ୟବହାର ଶୈଳୀ, ଏଭଳି ଭାବେ ଯେଉଁ ଯେଉଁ ବିଶେଷ କରି ଆମେ ଦେଖୁଛେ କି ବ୍ୟାକରଣର ଅନେକ ତ୍ରୁଟି ରହିଯାଇଥାଏ ଯେତେବେଳେ କୌଣସି ସରକାରୀ ଚିଠା ଆପଣ ଦେଖନ୍ତୁ କିମ୍ବା କୌଣସି ଦରଖାସ୍ତ ଦେଖନ୍ତୁ। ଯେହେତୁ ଓଡ଼ିଆ ଭାଷା ପ୍ରତି ରୁଚି ଧୀରେ ଧୀରେ କମି କମି ଗଲାଣି, ତେଣୁ ଏହି ସମୟରେ ଏହି ସରକାରୀ ବାବୁମାନଙ୍କୁ 5 ଦିନିଆ କର୍ମଶାଳାରେ ଓଡ଼ିଆ ଭାଷାର କ୍ଲାସ୍ ଦିଆଯାଉଛି, କିଭଳି ଭାବେ ସେମାନେ ନିଜର ସରକାରୀ କାର୍ଯ୍ୟାଳୟରେ ସରକାରୀ କାମରେ ସମ୍ପୂର୍ଣ୍ଣ ଭାବେ ଏଇ ଓଡ଼ିଆ ଭାଷାର ହିଁ ପ୍ରୟୋଗ କରିବେ, ଓଡ଼ିଆ ଭାଷାକୁ କିଭଳି ସହଜ ସରଳ ଭାବେ ସେମାନେ ନିଜ କାର୍ଯ୍ୟରେ, ନିଜ ଚିଠା ପ୍ରସ୍ତୁତିରେ କିମ୍ବା ଦରଖାସ୍ତ ଲେଖିଲା ବେଳେ, ଡ୍ରାଫ୍ଟିଂ, ଯାହା ଯେକୌଣସି ସରକାରୀ କାମ ଅଛି, ସବୁଥିରେ ଏଇ ଓଡ଼ିଆ ଭାଷାର ବହୁଳ ଭାବେ ଅତି ସହଜ ଭାବେ ବ୍ୟବହାର କରିପାରିବେ, ଯାହାକୁ ଜଣେ ଅତି ସାଧାରଣରେ ବୁଝିପାରିବ। ତେଣୁ
ନିଶ୍ଚିତ ଭାବରେ ମୌସୁମୀ, ଏହାରି ଭିତରେ ସରକାରୀ ଅଧିକାରୀଙ୍କୁ ଟ୍ରେନିଂ ଦିଆଯାଉଛି, କ୍ଲାସ୍ ଦିଆଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, କିଭଳି ଭାବରେ ଓଡ଼ିଆ ଭାଷାର ଉନ୍ନତିକୁ ଅଣାଯାଇପାରିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।